ଲିଙ୍ଗରାଜ ମନ୍ଦିରରେ ନୀତିକାନ୍ତି ସୁରୁଖୁରୁରେ ପାଳନ ହେଉଛି ଜାଗର ଯାତ୍ରା। କୋଭିଡ କଟକଣାକୁ ପ୍ରଶାସନ ଗୁରୁତ୍ୱ। ସେପଟେ ଲୋକନାଥଙ୍କ ପୀଠରେ ଚାଲିଛି ସର୍ବସାଧାରଣ ଦର୍ଶନ। ମହାଶିବରାତ୍ରିରେ ସାରା ରାଜ୍ୟ ଉତ୍ସବ ମୁଖର। ସମସ୍ତ ଶିବାଳୟରେ ହଜାର ହଜାର ଭକ୍ତଙ୍କ ପ୍ରଭୁ ଦର୍ଶନ। ଭଜନ କୀର୍ତ୍ତନରେ ପୁରୁଛି ପୀଠ। ଭୋର 4ଟା ଲାଗିଥିଲା ଭକ୍ତଙ୍କ ଗହଳି। ନନ୍ଦୀଗ୍ରାମରେ ଆହତ ମମତା ବାନାର୍ଜୀଙ୍କ ଚିକିତ୍ସା। ଆକ୍ରମଣ ହୋଇଥିବା ନେଇ ଅଭିଯୋଗ। ବିଜେପିକୁ ସମାଲୋଚନା କଲେ ପୁତୁରା। ତେଣେ ଦିଦିଙ୍କ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ ନବୀନ। ଅନୁଗୁଳ ବନଖଣ୍ଡ ବାଲି ରେଞ୍ଜରେ କୂଅରେ ପଡ଼ିଲା ହାତୀ ଛୁଆ। ବନ ଉପବିଭାଗର 4 ଘଣ୍ଟାର ଉଦ୍ୟମ ପରେ ହେଲା ବି ଉଦ୍ଧାର। କିଛି ଦିନ ଧରି ଚାଲିଥିଲା ଉପଦ୍ରବ।